ଆପଣଙ୍କ ଝିଅ ମେସ୍ରେ ରହି ପାଠ ପଢୁଛି କି? ତେବେ ସତର୍କ ହୋଇଯାଆନ୍ତୁ। ହସି ହସି ଘରୁ ପାଦ କାଢ଼ିଥିବା ଝିଅ ଆପଣଙ୍କ ଆଖିରେ ଦେଇପାରେ ଲୁହ। ଆପଣଙ୍କ ଝିଅର ଭବିଷ୍ୟତ ଗଢ଼ିବାକୁ ଯାଇ ସବୁଦିନ ପାଇଁ ହଜି ଯାଇପାରେ। ମେସ୍କୁ ଯିବାର 2 ଦିନ ପରେ ଫେରିଲା ଝିଅର ଶବ। ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ। ମାଲୋ, ମୋ ବାୟାଣୀଟା ପରା, ଉଠିଯା। ତୋର କ'ଣ ହେଲା? ତୁ ଏମିତି ଶୋଇଛୁ କାହିଁକି? ଦେଖିଲୁ କିଏ ଆସିଛି। ତୋ ବାପା ପରା ତୋ ପାଖକୁ ଆସିଛି। ତୁ ପରା ସେଦିନ ଘରୁ ଆସିଲା ବେଳେ କହିଥିଲୁ, ବାପା ମୁଁ ମେସ୍କୁ ଯାଉଛି, ତମେ ମୋ ପାଖକୁ ଯିବ ବୋଲି। ଦେଖ, ତୋ ବାପା ତୋ ପାଖକୁ ଆସିଛି। ହେଲେ ତୁ ତୋ ବାପା ଉପରେ ଅଭିମାନ କରି ଶୋଇଯାଇଛୁ। ମୁଁ ଜାଣିଛି, ତୋ ପାଖକୁ ମୋର ଟିକେ ଆସିବାକୁ ଡେରି ହେଲା ବୋଲି ତୁ ରାଗିଛୁ ନା? ଏଇ ଦେଖ, ମୁଁ କାନ ଧରୁଛି, ଆଉ କେବେ ବି ଏମିତି ଡେରି କରିବିନି। ତୁ ରାଗେନା, ମୋ ମାଟା ପରା। ଉଠିଯା ଲୋ ମା, ଉଠିଯା। ତୁ ଏମିତି କାହିଁକି ଶୋଇଛୁ କହିଲୁ? ତୁ ଆମ ସମସ୍ତଙ୍କୁ ଛାଡ଼ି ଏମିତି ଅଚିନ୍ତା ନିଦରେ କେମିତି ଶୋଇଯାଇଛୁ? ତୁ ଏମିତି କରିବୁ ବୋଲି ମୁଁ ଜାଣିଥିଲେ ତୋତେ ମେସ୍କୁ ଜମା ବି ଛାଡ଼ି ନଥାନ୍ତି। ତୁ ଯୋଉଠି ଅଛୁ ପୁଣି ଆମ ପାଖକୁ ଫେରି ଆସେ। ତୁ ଥରେ ଆସି ଦେଖିଯା, ତୋ ମାଟା ତୋ ବିନା କେମିତି ପାଗଳିନୀ ପରି ହଉଛି। ତତେ ପାଖରେ ନ ପାଇ କାନ୍ଦି କାନ୍ଦି ତାର ଚେତା ରହୁନି। ନ ଖାଇ ନ ପିଇ ସେମିତି ତୋ ଫେରିବା ବାଟକୁ ଚାହିଁ ବସିଛି। ଆଉ ବାହୁନି ବାହୁନି କାନ୍ଦି କହୁଛି, ମୋ ଝିଅ ମେସ୍ରେ ରହି ପାଠ ପଢ଼ୁଛି, ଛୁଟି ହେଲେ ମୋ ଝିଅ ଘରକୁ ଆସିବ, ମା ମା କହି ମୋତେ କୁଣ୍ଢେଇ ପକେଇବ, ମୋ ଝିଅ ନିଶ୍ଚୟ ଫେରିବ। ହେଲେ ମୁଁ ତାକୁ କେମିତି ବୁଝେଇବି ତୁ ଆମ କୋଳକୁ ଆଉ ଆସିବୁନି ବୋଲି? ତୁ ଏମିତି ଏକ ଅଫେରା ରାଇଜକୁ ଚାଲି ଯାଇଛୁ ଯେ ଯେତେ ଚେଷ୍ଟା କଲେ ଆମେ ତୋତେ ଆଉ କୋଳକୁ ଫେରେଇ ଆଣିପାରିବୁନି। କେତେ ହସ ଖୁସିରେ ମୋ ଗେହ୍ଲି ଝିଅଟା ଦୁର୍ଗା ପୂଜା ଛୁଟି କାଟିବାକୁ ଘରକୁ ଆସିଥିଲା। ସାଙ୍ଗସାଥିମାନଙ୍କ ସହ ବୁଲି ପୂଜାରେ କେତେ ମଜାମସ୍ତି କଲା, ଛୁଟିକୁ ମନ ଭରି ଏନ୍ଜୟ କଲା। ଆଉ ଯେମିତି ଛୁଟି ସରିଲା, ମେସ୍କୁ ଯିବାକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତା ବୋଉ ତାକୁ କେତେ ଅଟକାଇଲା, ମୋ ମାଟା, ତୁ ଆଉ 2 ଦିନ ରହିଯା, ତାପରେ ତୋ ବାପା ତତେ ନେଇ ମେସ୍ରେ ଛାଡ଼ି ଆସିବେ। ହେଲେ ପାଗେଳିଟା ଟିକେ ବି ତା ବୋଉ କଥା ମାନିଲାନି। ତାର ଏକା ଜିଦ୍, ଆଜି ସାଙ୍ଗମାନେ ଯାଉଛନ୍ତି ଆଉ ମୁଁ ବି ମେସ୍କୁ ଯିବି। ଆଉ ତାର ସେଇ ଜିଦି ଦେଖି ଆମେ ବି ତାକୁ ଛାଡ଼ିଦେଲୁ। ହେଲେ ଆମେ କ'ଣ ଜାଣିଥିଲୁ ସେଇଟା ଆମ ଝିଅ ସହ ଆମର ଶେଷ ଦେଖା ବୋଲି? ଆମେ କ'ଣ କେବେ ଭାବିଥିଲୁ କି ଏହା ପରେ ଆଉ କେବେ ବି ଆମ ଝିଅର ସେହି ମୁହଁକୁ ଦେଖିପାରିବୁନି ବୋଲି? ଦୈବ ଆମ ଉପରେ ଦାଉ ସାଜିଲା। ଯୋଉ ଝିଅକୁ ବଢ଼େଇ କୁଢ଼େଇ ଏତେ ବଡ଼ କରିଥିଲୁ, ଶେଷରେ ଆମର ସେହି ଅଲିଅଳି ଝିଅକୁ ଆମ ପାଖରୁ ଏ ଦୈବ ଛଡ଼େଇ ନେଲା, ଆମର କୋଳ ଶୂନ୍ୟ କରିଦେଲା। ଏ ଗେହ୍ଲି, ତୁ ଯୋଉଠି ଅଛୁ ଫେରିଆ ଲୋ ମା। ତୋ ବିନା ଏ ଘରଟା ଖାଁ ଖାଁ ଲାଗୁଛି ରେ। ତୋର ସେ ମିଠା ମିଠା ସ୍ୱରରେ ବାପା ବୋଉ ଡାକ ଆମ କାନକୁ ଖାଲି ଶୁଭି ଯାଉଛି। ମୋ ମାଟା ପରା, ତୁ ଆମ ଉପରେ ଆଉ ଅଭିମାନ କରି ଏମିତି ଶୋଇ ରହନି। ଉଠିଯା, ଆମ ସହ କଥା ହ, ମୋତେ ବାପା ବାପା ବୋଲି ଡାକ। ତୁ ନିଜେ କହିଲୁ, ଆଉ କିଏ ମୋତେ ଫୋନ୍ କରି କହିବ, ବାପା ମୋର ଆଜି ଏଟା ନାହିଁ, ମୋର ଆଜି ସେଟା ନାହିଁ, ମୋ ପାଇଁ ନେଇକି ମେସ୍କୁ ଆସିବ? କିଏ ଆଉ କହିବ, ବାପା ମୁଁ କାଲି ଘରକୁ ଯାଉଛି, ମୋତେ ନେବା ପାଇଁ ତମେ ଅଧା ବାଟକୁ ଆସିବ? ଏସବୁ ମୋତେ କିଏ କହିବ? କାହା ପାଇଁ ପର୍ବପର୍ବାଣୀ ହେଲେ ମୁଁ ନୂଆ ଡ୍ରେସ୍ କିଣି ଆଣିବି? କାହା ପାଇଁ ଦୂର ଦୂର ବର୍ଷାକୁ ଖାତିର ନ କରି ଭଙ୍ଗା ଟର୍ଚ୍ଚଟିଏ ହାତରେ ଧରି ଆଉ ଛତାଟିଏ ଧରି ଅଧା ବାଟକୁ ଆଣିବା ପାଇଁ ଦୌଡ଼ିଯିବି? କିଏ ମୋତେ ବାପା ବାପା କହି ଅର୍ଦ୍ଦଳି କରିବ ଲୋ ମା? ତୁ ଫେରିଆ ଲୋ ମା, ତୁ ଫେରିଆ।
ଆପଣଙ୍କ ପରିଚୟ ଦେବେ। ଆପଣଙ୍କ ନାଁଟା କ'ଣ?
ସନାତନ ଦାସ।
ଏଇ ଯେଉଁ ଆପଣଙ୍କ ପିଲାର ଏଇଭଳିଆ ଦୁର୍ଘଟଣା ଘଟିଯାଇଛି, ସେ ମେସ୍ରେ ଯେ ରହୁଥିଲେ, ସେ ବିଷୟରେ କ'ଣ ଜାଣିଛନ୍ତି?
ସେ ବିଷୟରେ ମେସ୍ର ଭଲ ମେସ୍। ମୋ ପୁଅ ବି ତା ଆଗରୁ 2 ବର୍ଷ କମ୍ପ୍ଲିଟ୍ କରିକି ଆସିଛି ସେଠି। ସେ ମେସ୍ ଭଲ। ତେଣୁ ଛୁଆମାନେ ବି ଆସିଥିଲେ ଦୁର୍ଗା ପୂଜା ଛୁଟିର। ଆଉ କାଲି ସକାଳ ସେ ଗଲେ, ବଡ଼ ଖୁସିରେ ଗଲେ। ଚାରି ଛଅ ଜଣ ପିଲା ଆଉ ଏଠୁ ସାଙ୍ଗ ହେଇକି ଗଲେ। ଆଉ ତାର ହଠାତ୍ ଆଜି ସକାଳୁ ମୋତେ ଫୋନ୍ ଆସିଲା ଯେ ପିଲାଟା ବ୍ରସ୍ କରୁଥିଲା, ଯେ ବ୍ରସ୍ କରିବା ପରେ ସେ ପଡ଼ିଯାଇଛି। ପଡ଼ିଯାଇକି ଯେ ପାଟିରୁ କ'ଣ ଫେଣ କାଢ଼ୁଛି, ଆଉ ମୋତେ ଶୀଘ୍ର ଫୋନ୍ ଶୀଘ୍ର ଆସ। ମୁଁ ଆଖପାଖି ଗଲି, ସେଠୁ ସେ ଅନର୍ କହିଲେ ଯେ ଏଠି ଗୋଟେ ପ୍ରାଇଭେଟ୍ ଭଗବାନ ଡାକ୍ତର ପାଖକୁ ଆମେ ଆଣୁଛୁ, ତୁମେ ସେଇଠି ପଳେଇ ଆସ। ମୁଁ ସେଇଠି ପହଞ୍ଚି ଯିବାରୁ ସେଠୁ କହିଲେ, ନା, ବାଲେଶ୍ୱର ପଳେଇ ଆସୁଛ, ତୁମେ ପଳେଇ ଆସ। ମୁଁ ଧାସିକି ଚାଲିଛି, ଗଲାବେଳକୁ ଛୁଆଟା ସେଇଠି ଡେଥ୍ କରି ମରିଯାଇଛି। ମୁଁ ଦେଖିଲି ଯେ ଭଲ ଛୁଆଟା ଶୋଇଛି। ତେଣୁ ମୋର କାହାରି ସନ୍ଦେହ ନାହିଁ, କିନ୍ତୁ ତାର ପୋଷ୍ଟମର୍ଟମ ରିପୋର୍ଟ ଯାହା ହବ।
ଆପଣଙ୍କୁ କିଏ ଫୋନ୍ କରିଥିଲେ?
ମୋତେ କରିଥିଲେ ସେ ଯୋଉ ମେସ୍ ଅନର କରିଥିଲେ ଫୋନ୍।
ଆଚ୍ଛା, ଯଦି ଫୋନ୍ କରିଥିଲେ ଆପଣଙ୍କର ପ୍ରେଜେଣ୍ଟରେ ଛୁଆକୁ ନେଇକି ଯିବା କଥା, ଆପଣ ଅପେକ୍ଷା ନ କରିକି ବି ପିଲାକୁ ନେଇ ଯାଇଥିଲେ।
ନା, ମତେ କହିଲେ ଯେ ଛୁଆ ବଡ଼ ସିରିୟସ୍ ହେଇଛି, ଆଉ ତମେ ଆସ। ମୁଁ ବି ଯିବା ରାସ୍ତାରେ ସେ ଭଗବାନ ଡାକ୍ତରଖାନାଟା, ଡାକ୍ତରଖାନା ସେ ରାସ୍ତା ଉପରେ, ମୁଁ ସେଠି ପହଞ୍ଚିବାକୁ ସେଠୁ ସେ କହିଲେ ଏଇ 5 ମିନିଟ୍ ହେଲା ସେ ବାଲେଶ୍ୱର ନେଇ ପଳେଇଲେ, ତମ ଛୁଆ ସିରିୟସ୍ ଅଛି।
ଆପଣଙ୍କ ପିଲା ଯେ କାଲି ଗଲେ, ତାଙ୍କର ମାଇଣ୍ଡଟା କେମିତି କ'ଣ ଥିଲା?
ନା, ମାଇଣ୍ଡ ଭଲ। ସବୁ ଛୁଆ ଆସିଲେ, ବସିଲେ, ତାଙ୍କ ଖୁସି ହେଇକି ଗଲେ। ତାର ଯେତିକି ସଜ ନେବା କଥା ନେଇକି ଗଲା। ଆଉ ଛୁଆ ଗୋଟେ ଖୁସିର ଛୁଆ, ସବୁଦିନ କୁହେ ମେସ୍ ଭଲ, ପାଠପଢ଼ା ଭଲ, ସବୁ ଭଲ।
ତାଙ୍କୁ କ'ଣ ମେଡିସିନ ଫେଡିସିନ ସେ ଖାଉଥିଲେ କି କିଛି?
ନା, କିଛି ମେଡିସିନ ଖାଉନଥିଲେ।
ବେଗରୁ ମେଡିସିନ?
ସେମିତି ତା ବେଗରେ କ'ଣ କେତେବେଳେ ଝାଡ଼ା ହବ କି କାଶ ହବ, ଏମିତି ଥଣ୍ଡା ଫଣ୍ଡା ପାଇଁ ଏସିଡ୍ ବଟିକା ଏମିତି ସବୁ ଛୁଆମାନେ ରଖନ୍ତି, ସେ ବି ରଖିଥିଲା।
ତଥାପି ଆପଣଙ୍କର ସନ୍ଦେହଟା କ'ଣ?
ନା, ମୋର ସେମିତି ସନ୍ଦେହ କିଛି ନାହିଁ। ଆଉ ହଠାତ୍ କାହିଁକି ଏମିତି ହେଲା, ମୁଁ ଛୁଆକୁ ଦେଖିବାରୁ ଛୁଆ ନାକର ଖାଲି ଟିକେ ଫେଣ ଲାଗିଛି, ନହେଲେ ଛୁଆ ଭଲ ଛୁଆ, ତାର ଶୋଇଛି।
କାଲି ଗଲା ପରେ ସେ ଆପଣଙ୍କୁ ଫୋନ କରିଥିଲେ କି?
ନା, କାଲି ଗଲା ମୁଁ କହିଥିଲି, ମୁଁ କହିଲି ବୁଧବାର ଦିନ ମୁଁ ବାଲେଶ୍ୱର ଯିବି ଛୁଆ, ମୁଁ ସେଇ ବାଟେ ଯିବି, ଦେଖା କରି ଯିବି। ଆଉ ତାର କେତେ ମୁଢ଼ି ଟିକେ ସରିଥିଲା, ମୁଁ ମୁଢ଼ିଟା ଦେଇକି ସେଠୁ ବାଲେଶ୍ୱର ଯିବି ବୋଲି କହିଥିଲି।
ଫୋନ୍ ୟୁଜ୍ କରିବା ପାଇଁ ସେଠି ବ୍ୟବସ୍ଥା ଅଛି କି କିଛି?
ବ୍ୟବସ୍ଥା ଅଛି।
ପିଲାମାନେ ଫୋନ୍ ନେଇ ଯାଆନ୍ତି ସାଥିରେ?
ପିଲାମାନେ ନା, ପିଲାମାନଙ୍କର ଫୋନ୍ ନାହିଁ। ତାଙ୍କର ମେସର ତାଙ୍କର ସମସ୍ତଙ୍କ ପାଇଁ ଗୋଟେ ଫୋନ୍ ରଖାହେଇଛି, ଯିଏ ଯାହା ଗାର୍ଡ଼ିଆନ ସହିତ କଥା ହେବେ, ସବୁ ଛୁଆମାନେ କଥା ହେବେ।
ହଁ ଆଜ୍ଞା, ଏମିତି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ଜଣେ ବାପା, ଯିଏକି ଝିଅକୁ ମେସ୍କୁ କେତେ ଆଶା ଭରସା ନେଇ ପଠେଇଥିଲେ। ଭାବିଥିଲେ ଝିଅ ମେସ୍ରେ ରହି ପାଠ ପଢ଼ି ସାହେବାଣୀ ହୋଇ ଘରକୁ ଫେରିବ। ହେଲେ ବାପା ମାଆଙ୍କର ସବୁ ଆଶା ଆଉ ସ୍ୱପ୍ନ ତାସ ଘର ପରି ଭାଙ୍ଗିଗଲା। ଝିଅ ସାହେବାଣୀ ହୋଇ ନୁହେଁ, ଝିଅ ଫେରିଲା ଡେଡ୍ ବଡି ହୋଇ। ଦାମିକା କାରରେ ବସି ଝିଅ ଘରକୁ ଫେରିନି, ଫେରିଛି ସ୍ୱର୍ଗରଥରେ। ଏ ଦୃଶ୍ୟ ଦେଖି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ବାପା ମା। ସତରେ କେତେ କଷ୍ଟଦାୟକ ଏ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିଙ୍ଗିଲା ଥାନା ସାର୍ଥା କଲେଜର ଏକ ଘରୋଇ ଛାତ୍ରୀ ନିବାସରେ ଏପରି ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି। ବିଳମ୍ବିତ ରାତ୍ରିରେ +2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ୁଥିବା ଛାତ୍ରୀ ଜ୍ୟୋତିପ୍ରଭା ଦାସଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ସିଙ୍ଗିଲା ଥାନା ଇଡ଼ଦା ପଞ୍ଚାୟତର କାଳନ୍ଦା ଗ୍ରାମର ସନାତନ ଦାସଙ୍କ ଝିଅ ଜ୍ୟୋତିପ୍ରଭା ଦାସ ଦୁର୍ଗା ପୂଜା ଛୁଟିରେ ଘରକୁ ଆସି ଗତ 10 ତାରିଖରେ ମେସ୍କୁ ଫେରିଥିଲେ। ତେବେ ମେସ୍ରେ ରାତିରେ କିଛି ଖାଇନଥିବା ବେଳେ ସକାଳ ସମୟରେ ନିତ୍ୟକର୍ମ ସାରି ରୁମ୍କୁ ଯାଇ ତଳେ ପଡ଼ିଯାଇଥିଲେ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ତୁରନ୍ତ ବାଲେଶ୍ୱର ସରକାରୀ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ ବୋଲି କହିଥିଲେ। ମୃତକର ସହପାଠୀମାନେ ପ୍ରବଳ ଏସିଡିଟି କାରଣରୁ ମରିଯାଇଥିବା କହିଛନ୍ତି। ତେବେ ଝିଅର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଷ୍ଟମର୍ଟମ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.